ବିଶ୍ୱକପ୍ ଫାଇନାଲକୁ ଯିବ କିଏ? ଭବିଷ୍ୟବାଣୀ କଲେ ସୌରଭ ଗାଙ୍ଗୁଲି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି20 ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟାଇଟଲ ନେବ କିଏ? ବିଶ୍ୱକପ୍ର ବିଜେତା କିଏ ହେବ? ଏନେଇ ଅନେକ ଆଶଙ୍କା ମନକୁ ଆସିଥିବା ବେଳେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ବିଶ୍ୱକପ୍ରେ ଷ୍ଟେଜ୍ 12ରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ ହାରିଯାଇଛି। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇଥିଲା। କିନ୍ତୁ ସାଉଥ ଆଫ୍ରିକା ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ହାରିଯାଇଥିଲା। ତେବେ ଆଗକୁ ଭାରତର ଦିଗ କୁଆଡ଼େ ଯିବ, ଅନେକ ପ୍ରଶ୍ନ ମଧ୍ୟରେ ଗାଙ୍ଗୁଲିଙ୍କ ମତ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଭାରତ ଫାଇନାଲକୁ ଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ସୌରଭ ଗାଙ୍ଗୁଲି। କାହିଁକିନା 2003 ବିଶ୍ୱକପ୍ ଫାଇନାଲରେ ନେତୃତ୍ୱ ନେଇଥିଲେ ସୌରଭ ଗାଙ୍ଗୁଲି। ତେବେ ପର୍ଥରେ ସାଉଥ ଆଫ୍ରିକାଠୁ ହାରିବା ପରେ ଭାରତର ଟପ୍ ଅର୍ଡର ଉପରେ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଗାଙ୍ଗୁଲି କହିଛନ୍ତି ଯେ ଭାରତ ମାତ୍ର ଗୋଟିଏ ମ୍ୟାଚ୍ ହିଁ ହାରିଛି। ଭାରତ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବ। ସମସ୍ତେ ଭଲ ଖେଳୁଛନ୍ତି। ଭାରତ କ୍ୱାଲିଫାଏ କରିବ ବୋଲି ମୋର ଆଶା। ଭାରତ ଫାଇନାଲକୁ ଯିବା ନେଇ ମୁଁ ବହୁତ ଆଶାବାଦୀ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ଏଥର ଫାଇନାଲ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।